ଶବ୍ଦ ପ୍ରଦୂଷଣ ଏବଂ ଧୂଳିଗୁଣ୍ଡରେ ଆତଙ୍କିତ ଗ୍ରାମବାସୀ, ପ୍ରଶାସନର ନିଘା ନାହିଁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମତୁଆଲଗୁଡା ଠାରେ ରହିଛି ଚାରୋଟି ପଥର କ୍ରସର। ଏ କ୍ରସର ଗୁଡ଼ିକ ଜୟପାଟଣା ବ୍ଲକରେ ଅବସ୍ଥାପିତ ଥିବାବେଳେ ତାଙ୍କର ପଥର କୁଆଁରୀ ଗୁଡ଼ିକ ରହିଛି କୋକସରା ବ୍ଲକରେ, ଯାହାଫଳରେ ଜୟପାଟଣା ତହସିଲଦାର କେବଳ କ୍ରସରର ନିରୀକ୍ଷଣ କରୁଥିବା ବେଳେ କୋକସରା ତହସିଲଦାର କୁଆଁରୀ ଗୁଡ଼ିକର ନିରୀକ୍ଷଣ କରୁଛନ୍ତି। ଏହାର ସିଧାସଳଖ ଫାଇଦା ଉଠାଇ କ୍ରସର ମାଲିକମାନେ ଲକ୍ଷାଧିକ ଟଙ୍କାର ଚୋରା ପଥର ଚାଲାଣ କରୁଛନ୍ତି। ଦିନରାତି ପଥର ବ୍ଲାଷ୍ଟିଂ ଏବଂ କ୍ରସର ଚାଲିବା ଯୋଗୁଁ ଅଞ୍ଚଳରେ ଘରଗୁଡ଼ିକ ଥରିବା ସହିତ ଅନେକ ଉର୍ବର ଚାଷ ଜମି ନଷ୍ଟ ହେଲାଣି। ମତୁଆଲଗୁଡ଼ା, ଜଲତାମୁଣ୍ଡା ଏବଂ କାଶୀବାହାଲରେ କ୍ରସରର ତୀବ୍ର ଶବ୍ଦରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କ୍ଷୀରସିନ୍ଧୁ ଗାହିର।
ହେଲେ ଏଇ କ୍ରସର ଚାଲବା ଦ୍ୱାରା କାଣା ଅସୁବିଧା ହଉଛି, ବାବଦରେ କାଣା କହିବ?
କ୍ରସର ଚାଲବା ଦ୍ୱାରା ଆମର ଘର ଦ୍ୱାର ଯେନ୍ ବ୍ଲାଷ୍ଟିଂ ହଉଛେ, ସବୁ ଫାଟିଗଲା ନା, ଆରୁ ଚାଷ ଭିତରେ ବି ଯେତେ ଡଷ୍ଟ ଉଡ଼ୁଛେ, ଚାଷ ବି ଟୋଟାଲି ନାଇଁ ହେବାର୍। ଆଗେ ଯେନ୍ ପ୍ରକାର ହଉଥିଲା, ଏବେ ଟୋଟାଲି କ୍ରସର ମାନେ ହେଲା ବେଲୁ ଏକା ଚାଷ ନାଇଁ ହେବାର୍। ଆରୁ ରାତି ଗୁଲା ତ ଶୋଇ ନାଇଁ ହେବାର୍। ଦିନ ବି କାମ ହେନ୍ତା ଘୁଁ ଘାଁ ଗାଡ଼ି ଚାଲିଛେ, ରାତି ବି ହେନ୍ତା ସେ ଢଡ଼ ଢଡ଼ ଫଡ଼ ଫଡ଼ ଗାଡ଼ି ମାନେ ଆନିକରି ଯେନ୍ ପ୍ରକାର ଚଲେଇଛନ୍।
ଧୂଳି ଉଡୁଛି କି ନାଇଁ?
ଧୂଲି ତ ପ୍ରବଳ ଉଡ଼ୁଛେ। ହଁ, ରାତିରେ ବି ଭେଦୁଛନ୍, ରାତିରେ ବି କାମ ଚଲେଇଛନ୍। ମଝିରେ ତହସିଲଦାର କାଁ ମନା କରବା ଯୋଗୁଁ ରାତିରେ ବି ସେମାନେ ଏବେ କାମ ଚଲେଇଛନ୍।
ରାତିରେ କାମ, ଦିନ ବେଳା କାମ ନାଇଁ ଚଲେଇଲା?
ଦିନ ବେଲା କାମ ନାଇଁ ଚଲାବା।
ଜୟପାଟଣା ବ୍ଲକର ମତୁଆଲଗୁଡ଼ାର ଡୋକରି ପାହାଡ଼ ଶୁଣିବାକୁ ମିଳୁଛି ଯେ ସେଟା ଲିଜ୍ ହେଇନି, କାହାକୁ ବି ଲିଜ୍ ଦିଆଯାଇ ନାହିଁ। ସେ ଜାଗାରେ ବେଆଇନ ଭାବରେ ଆମର ଇଏ ଜୟପାଟଣାର ଯେଉଁ କ୍ରସର ମାନେ ଅଛନ୍ତି, ସେ ପାଖ ଯେଉଁ କ୍ରସର ମାଲିକ ଗୁଡ଼ାକ, ସେମାନେ ବେଆଇନ ଭାବରେ ସେଠାରୁ ଇଏ ହଜାର ହଜାର ସିଏମ୍ର ପଥର ସବୁ ଚୋରା ଚାଲାଣ କରି ନେଇକରି ସେମାନେ ବେନିଫିଟ୍ ହେଉଛନ୍ତି। ଯାହାଦ୍ୱାରା କି ଲିଜ୍ ନ ହେବା ଯୋଗୁଁ, ସେ ଚୋରା ଚାଲାଣ ଯୋଗୁଁ ସରକାରଙ୍କର ବହୁତ ରାଜସ୍ୱ ହାନି ହେଉଛି। ସେଥିପାଇଁ ଏଇଟା କୋକସରା ବ୍ଲକ ଆଉ ଜୟପାଟଣା ବ୍ଲକ ଦୁଇଟା ବ୍ଲକର ଅଣ୍ଡରରେ ଯାଉଛି। ତ କଲେକ୍ଟର ଏହା ପ୍ରତି, ଗ୍ରାମବାସୀଙ୍କର ଅଭିଯୋଗ କ୍ରମେ କଲେକ୍ଟର ଏହା ପ୍ରତି ଧ୍ୟାନ ଦେଇକରି ଦୁଇଟା ଟିମ୍ ଗଠନ କରିକିରି ତାର ତଦନ୍ତ ନିହାତି ଭାବରେ କରିବା ଦରକାର। ନହେଲେ ଆଗାମୀ ଦିନରେ ସେ ପାହାଡ଼ ସବୁ ସରିଯିବ ଆଉ ଗ୍ରାମବାସୀ ହଇରାଣ ହେବେ। ସେଠାରୁ ଜନସାଧାରଣଙ୍କର ସହିତ ମିଶିକିରି ବାଧ୍ୟ ହେଇକରି ଆନ୍ଦୋଳନ କରିବାକୁ ପଡ଼ିବ।
ଶିବଶକ୍ତି ଷ୍ଟୋନ୍ କ୍ରସର ଅତି ଚାଲାକ ହୋଇ ମାତ୍ର କେଇ ସିୟୁଏମ୍ର ରାଜସ୍ୱ ଦେଇ ହଜାର ହଜାର ସିୟୁଏମ୍ ପଥର ବେନିୟମ ଭାବରେ ଚାଲାଣ କରୁଛନ୍ତି। ମତୁଆଲଗୁଡ଼ା ସ୍ଥିତ କୋକସରା ତହସିଲରେ ଯାଉଥିବା ଡୋକ୍ରି ଡଙ୍ଗାରୀ ହିଁ ଏହାର ପ୍ରମାଣ କରିବ। ଏଥିରେ ମାତ୍ର 900 ସିୟୁଏମ୍ର ରାଜସ୍ୱ ଦେଇ 50,000 ସିୟୁଏମ୍ର ପଥର ଉଠାଣ ହେଉଛି। ବର୍ଷେ ପୂର୍ବେ ଏହି ଡଙ୍ଗରୀରେ ଅନେକ ଔଷଧୀୟ ବୃକ୍ଷଲତା ଥିବା ସହିତ ଜଙ୍ଗଲୀ ପରିବେଶରେ ପରିପୂର୍ଣ୍ଣ ଥିଲା। କିନ୍ତୁ କ୍ରସର ମାଲିକମାନେ ଦିନ ରାତି ଧରି ବେନିୟମ ପଥର ଉଠାଣ ଯୋଗୁଁ ବର୍ତ୍ତମାନ ଟାଙ୍ଗରା ହୋଇଗଲାଣି। ଏନେଇ ଆମେ କୋକସରା ଏବଂ ଜୟପାଟଣା ତହସିଲଦାରଙ୍କୁ ପଚାରିବାରୁ ସେ ଏଥିପ୍ରତି ଦୃଷ୍ଟି ଦେବେ ବୋଲି କହିଛନ୍ତି।
ତହସିଲଦାର କୋକସରା। ତା ଉପରେ ତ ଆମର ବର୍ତ୍ତମାନ କୌଣସି ଟେମ୍ପୋରାରୀ ପରମିଟ୍ ସେଗୁଡ଼ା ଏରିଆ ତ ଦିଆ ହେଇନାହିଁ। ତ ଯେଉଁ ବି ସୋର୍ସେସ୍ ଅଛି ଆମର, ବର୍ତ୍ତମାନ ଯେଉଁ ପୂଜା ଛୁଟି ଆଗରୁ ହିଁ ଆମର ରେଡ଼୍ କରାହେଇଥିଲା। ସେ ଦୁଇଟା ସୋର୍ସରୁ ଆମେ ସେଠି ରେଡ଼୍ କରିକି, ଯେହେତୁ ଗାଡ଼ି ଫାଡ଼ି ଚାଲିଥିଲା, ଯେହେତୁ ବ୍ଲାଷ୍ଟିଂସ୍ ବି ସେତେବେଳେ ଚାଲିଥିଲା, ତ ସେଥିପାଇଁକି ଦୁଇଟା ସୋର୍ସ ଆରାଉଣ୍ଡ 3 ଲାକ୍ସ ଆମେ ସେଇ ଜାଗାରୁ ରେଡ଼୍ କରିକି କଲେକ୍ସନ୍ସ ହେଇଛି। ବର୍ତ୍ତମାନ ଆମେ ତାକୁ ଷ୍ଟେପ୍ସ ନେଉଛୁ, ତାକୁ ନ୍ୟୁ ସୋର୍ସ ହିସାବରେ ଡିକ୍ଲେୟାର କରିକି ତାକୁ ଲିଜ୍ ଦେବା ପାଇଁକି ବର୍ତ୍ତମାନ ଆମେ ଷ୍ଟେପ୍ସ ନେଉଛୁ। ଆମେ ସବସିକ୍ୱେଣ୍ଟ ଫର୍ଦର ରେଡ଼୍ କରୁଛୁ, କାହିଁକିନା ତାଙ୍କର ଯେହେତୁ କ୍ରସରଟା ଜୟପାଟଣା ଏରିଆ ରହିଯାଉଛି ଆଉ ଏପଟ ସୋର୍ସଟା ଆମ ଏରିଆରେ ଅଛି। ତ କ୍ରସର୍ସ ତ ଆମେ ରେଡ଼୍ କରିନୁ, କିନ୍ତୁ ବ୍ଲାଷ୍ଟିଂ ଏରିଆଟା ରେଡ଼୍ ଲାଷ୍ଟ ମନ୍ଥ କରାହେଇଥିଲା ଆଉ ସବସିକ୍ୱେଣ୍ଟଲି କରାହେବ ମଧ୍ୟ। ଯେତେବେଳେ ପର୍ଯ୍ୟନ୍ତ ଲିଜ୍ଟା ଡିକ୍ଲେୟାର ହେଇନି, ଲିଜ୍ ନ ଫାଇନାଲ୍ ହେବା ପର୍ଯ୍ୟନ୍ତ ଆମର ଆଉ ଥରେ ରେଡ଼୍ କରାହେବ। ନା, ସେମାନଙ୍କୁ ତ ପରମିସନ୍ସ ଦିଆ ହେଇନି କୌଣସି ପ୍ରକାର। କେତେ ସିଏମ୍ ନେବେ, ସେମାନଙ୍କୁ କୌଣସି ପ୍ରକାର ପରମିସନ୍ସ ହିଁ ଦିଆ ହେଇନି। ତ ସେମାନେ ଯେତିକି ବି ନେବେ, ସବୁ ତାକୁ ଅନଅଥରାଇଜ୍ଡ ହିଁ ଧରା ହେବ। ସେଥିପାଇଁକି ଆମେ ତାପରେ ରେଡ଼୍ ହିଁ କରିକି ତାଙ୍କୁ ଯାହା ଅଛି ଫାଇନ୍। ଆଗରୁ ସେମାନେ, ଆମେ ଲାଷ୍ଟ ସେମାନେ ଯେତେବେଳେ ଟେମ୍ପୋରାରୀ ପରମିଟ୍ ଦିଏ, ସେମାନେ ମାଇନିଂ ପ୍ଲାନ୍ ଦେଇଥିଲେ। ସେମାନେ 3 ମନ୍ଥସ୍ ମାଇନିଂ ପ୍ଲାନ୍ ଦେଇଥିଲେ, ତାପରେ ଦେଇଛନ୍ତି। ସେମାନେ ସେଇ ଜାଗାରେ ବହୁତ ବହୁତ ବର୍ଷ ହେଲା କରୁଛନ୍ତି। ତ ଆଗ ସୋର୍ସ ତ କଥା କହିପାରିବିନି, କିନ୍ତୁ ମାଇନିଂ ପ୍ଲାନ୍ ଦେଲା ପରେ ସେମାନଙ୍କୁ ଏଲାଉ କରାହେଇଥିଲା। ତାଙ୍କର କାଗଜପତ୍ର ସବୁ ତ ଓକେ କଲା ପରେ ହିଁ ସେମାନଙ୍କୁ ଟେମ୍ପୋରାରୀ ପରମିଟ୍ ଦିଆଯାଇଥିଲା। କିନ୍ତୁ ଏବେ ହେଲାଣି 2 ହେଲାଣି, 3 ମାସ ଉପରେ ହେଲାଣି, କିନ୍ତୁ ସେମାନଙ୍କୁ ଆଉ କୌଣସି ପ୍ରକାର ଟେମ୍ପୋରାରୀ ପରମିଟ୍ ସେମାନଙ୍କର ଦିଆ ହେଇନାହିଁ।
ନାଇଁ, ରୟାଲ୍ଟି ତ ସେମିତି ବାନ୍ଧି ନାହାନ୍ତି, କିନ୍ତୁ କେତେଟା କ୍ରସର ଚଲୁଛେ ମୋର ବି ଧାରଣା ନାହିଁ ମତୁଆଲଗୁଡ଼ାରେ।
ଦେଖିବୁ, ଏଇଟା ଇନକ୍ୱାରି କଲେ ଜଣାପଡ଼ବା ଆକ୍ଚୁଆଲି ସେ କେନ୍ ଠାନୁ ନେଉଛନ୍, କାଣା କରୁଛନ୍, ତାଙ୍କର ପରମିଟ୍ ଅଛି କି ନାହିଁ, ଦେଖବାକେ ପଡ଼ବା ଟିକେ।
ଜୟପାଟଣା ବ୍ଲକରେ କେତେ ଗୁଡ଼ିଏ କ୍ରସର ଚାଲିଥିବ ସାର୍?
10, ଆମର ନଜରରେ ତ 10 10 11ଟା ଗୋଟେ ଅଛି। 11ଟା।
ଲିଜ୍ରେ ଦିଆହେଇଛି ନା କ'ଣ?
ଲିଜ୍ ତ ଆମର ଇନ ନାହିଁ ଲିଜ୍। ଆର୍ ଏମାନଙ୍କୁ କହିଲେ ବି ସୁଇଟେବୁଲ୍ ଲିଜ୍ ନାହିଁ ବୋଲିକିରି କହୁଛନ୍ତି। କିନ୍ତୁ ସେମାନେ କେନୁ ପଥର ନେଉଛନ୍, କାଣା କରୁଛନ୍, କିଛି ଠିକ୍ ଠିକଣା ନାହିଁ। ଦେଖିବୁ ଯଦି ସେଇଟା ତ ଆପଣମାନେ କହୁଛନ୍ତି ଟ୍ରାକ୍ଟରରେ ନେଉଛନ୍ତି ଲୋକ ବୋଇଲେ, ସେଇଟା ଦେଖିଲା ପରେ ଜଣାପଡ଼ିବ କାଣା ଅସୁବିଧା ହେଉଛି। ସାଇଟ୍ ତ ଫିକ୍ସନ୍ ନ କଲେ ଜଣାପଡ଼ିବନି ନା।
କ'ଣ ପଦକ୍ଷେପ ନିଆଯିବ ସାର୍?
ନେବୁ ଆମେ। ମୁଁ ଯେଉଁ କାଲି ସାଇଟ୍ ଭିଜିଟ୍ କରି ଯିବି, କାଣା ଆକ୍ଚୁଆଲି ହେଇଛି ଦେଖିବି, ତାପରେ ନିର୍ଦ୍ଦିଷ୍ଟ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ତେବେ ମୁଖ୍ୟ କଥା ହେଲା, ପ୍ରଶାସନିକ ଅଧିକାରୀ କେବେ କେବେ ଯାଇ ଏହି କ୍ରସର ମାଲିକଙ୍କ ନାଁରେ ଫାଇନ୍ କାଟୁଛନ୍ତି, ତାହା ତ ସତ, କିନ୍ତୁ ଏହା କ'ଣ ସମାଧାନର ବାଟ? ତେବେ ଅଞ୍ଚଳରେ ଜଙ୍ଗଲ ଏବଂ ପରିବେଶ ନଷ୍ଟ ହୋଇ ଯେଉଁ ସମସ୍ୟା ଆଗାମୀ ଦିନରେ ସୃଷ୍ଟି କରିବ, ସେଥିପାଇଁ କିଏ ଦାୟୀ ରହିବେ, ସରକାର ନା କ୍ରସର ମାଲିକ?
ଆମେ ଅଛୁ ଜୟପାଟଣା ବ୍ଲକର ମୁତେଲଗୁଡ଼ା ଗ୍ରାମର ଡୋକରି ଡଙ୍ଗରଠାରେ। ମୋ ପଛରେ ଆପଣ ଦେଖିପାରୁଥିବେ କେଉଁ ଭଳିଆ ଏଇ ପାହାଡ଼କୁ ନଷ୍ଟ କରାହେଉଛି। ଏଇଠି ଦିନ ରାତି ପଥର ଚୋରି ଚାଲାଣ ହେଉଛି। ୟାର ଉପରେ ଜିଲ୍ଲା ପ୍ରଶାସନ ଏବଂ ରାଜସ୍ୱ ବିଭାଗକୁ ଦୃଷ୍ଟି ଦେବାର ସାଧାରଣରେ ଦାବି ହେଉଛି। ଜୟପାଟଣାରୁ ବିକ୍ରମାଦିତ୍ୟ ସିଂଦେଓ, ଓଡ଼ିଶା ଟାଇମ୍ସ।